ନିଷ୍ଠୁର ସାଜିଛି ପଞ୍ଚାୟତ ପ୍ରଶାସନ। ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଦୋକାନୀ। ଜନସେବା କେନ୍ଦ୍ର ସହ ଦୁଇ ଛୋଟ ଦୋକାନୀକୁ ଘର ଖାଲି କରିବାକୁ ହୋଇଛି ନୋଟିସ୍।
ନୋଟିସ୍ କରିଛନ୍ତି 7 ଦିନ ଭିତରେ ଉଠିଯିବା ପାଇଁ। ଉଠି କହିଲେ ବାହାର ଯିବ, ଚାବି ପକାଇଦେବ, ବାହାର କରିଦେବେ। ଆଉ କ'ଣ କହିଛନ୍ତି ଯେ ଭଡ଼ା ଲାଗିବ ଆଉ କ'ଣ। ହଁ, ଭଡ଼ା ମୁଁ ଦେବି। ମୋ ଚାରୋଟି ପୁଅ ଆଉ ଭିନ୍ନ କରିଦେଇଛନ୍ତି। ମୁଁ ଏଠି ରୋଷେଇ କରି ଖାଉଛି। ମୋର 2 ଲିଟର କ୍ଷୀର ଆଣୁଛି, ମୋର 10 କପ୍ ଚା ପିଉଛି। ମୁଁ ଏଇଠି ମୁଁ ରହୁଛି 10 ବର୍ଷ ହେଲାଣି। ଆମର ଯେଉଁ ପୂର୍ବ ସରପଞ୍ଚ ଥିଲେ, ଆମେ କହିଲୁ ଯେ ରସିଦ କାଟିବା ପାଇଁ ନା କିଛି BDO order କରିନାହାନ୍ତି, କଲେ ଛାଁ କଟା ହେବ ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇଣ୍ଡାଳ ପଞ୍ଚାୟତ ତରଫରୁ ଦୀର୍ଘ 15 ବର୍ଷ ତଳେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ନିର୍ମିତ ହୋଇ କିଛି ଲୋକଙ୍କୁ ଦୋକାନ କରିବା ପାଇଁ ଦିଆଯାଇଥିଲା। ହେଲେ ହଠାତ୍ ଏହି ଦୋକାନୀ ଭାଇମାନଙ୍କୁ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଗୃହଗୁଡ଼ିକୁ ଖାଲି କରିବାକୁ 7 ଦିନର ନୋଟିସ୍ ଆସିଛି। ଏମାନେ ଦୀର୍ଘ 15 ବର୍ଷ ଧରି ଏହି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ କରି ନିଜର ପରିବାର ଚଳାଇ ଆସୁଛନ୍ତି।
ମୋ ନାଁରେ ସରପଞ୍ଚ କ'ଣ ନୋଟିସ୍ ଦେଇଛନ୍ତି। ମୁଁ ଏ 3-4 ବର୍ଷ ହେଲା ଏଠି ଘର କରି ରହିଛି, ହଁ, ଜିନିଷପତ୍ର ରଖିଛି। ମୋର ଏଠି ବିକ୍ରି ଟିକ୍ରି ନାହିଁ, ଗୋଟେ ମାଲପତ୍ର। ମୋର ଗରିବ ଲୋକ, ମୋର ଜମିବାଡ଼ି ବି ମଧ୍ୟ ନାହିଁ। ହଁ, ଆଉ ମୋ ପୁଅ ଗୋଟେ ଏକ୍ସପାୟାର୍ଡ଼ କରିଯାଇଛି 6-7 ମାସ ହେଲାଣି। ଗୋଟେ ବିଧବା ବୋହୂ ଆଉ ଗୋଟିଏ ପୋଲିଓ ନାତୁଣୀ। ହଁ, ଆଉ ମୋର ଆର୍ଥିକ ଅବସ୍ଥା ଶୋଚନୀୟ। ତେଣୁ ମୁଁ ଏମିତି ଭିକ ମିକ ମାଗିକିରି ଆଠୁ ଧାର ଧାର କରିକିରି ମୁଁ ମୋ ଛୁଆ ଦୁଇଟାକୁ ବଞ୍ଚେଇଛି। ତେଣୁ ସରପଞ୍ଚ ନୋଟିସ୍ କରିଛନ୍ତି 7 ଦିନ ଭିତରେ ଛାଡ଼ିଦେବା ପାଇଁ। ତେଣୁ ମୁଁ ଆଉ ଛାଡ଼ିଦେଲେ ମୁଁ ଏଇନା ରହିବି କେଉଁଠି ଆଜ୍ଞା?
ଏଠାରେ କରିଥିବା ଛୋଟ ଛୋଟ ଦୋକାନ ହିଁ ଏମାନଙ୍କର ଏକମାତ୍ର ରୋଜଗାର ପନ୍ଥା। ଯଦି ଗରିବ ଦୋକାନୀମାନଙ୍କୁ ଏଠାରୁ ବାହାର କରିଦିଆଯାଏ, ତେବେ ଏମାନଙ୍କ ପରିବାର ଚଳିବ କିପରି?
ମୁଁ ଶୁଣୁଛି କ'ଣ ଭାଇ କହୁଥିଲେ ଯେ ତାଙ୍କର ପଞ୍ଚାୟତରୁ ଗୋଟିଏ କ'ଣ ନୋଟିସ୍ ଆସିଛି। ତେଣୁ ସିଏ ତ ଜଣେ ବେକାର, ମୁଁ ଦେଖିବା ଭିତରେ ସେ ଜଣେ ବେକାର ଯୁବକ ଥିଲେ, ବାହାରେ କେଉଁଠି ଜବ୍ ଏମ୍ପ୍ଲୟମେଣ୍ଟ ପାଇଥିଲେ, କରୋନା ପରେ ଆସି ଏଠି କରିଚିନି। ଆଉ କହୁଛନ୍ତି ଯେ ପଞ୍ଚାୟତରେ ଯଦି ସରପଞ୍ଚ ତାଙ୍କୁ ଉଠେଇ ଦେବାକୁ ଚାହୁଁଚିନି, ଉଠେଇଲେ କିଛି ଆମର ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ଯଦି ଅନ୍ୟ ଏ ନିୟରେଷ୍ଟ କେଉଁଠି ଗୋଟେ ସ୍ଥାନ ଦେଇକି ତାଙ୍କୁ କରାନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଏମାନଙ୍କ ଥଇଥାନର କିଛି ବ୍ୟବସ୍ଥା କରିବା ପାଇଁ ଦୋକାନୀମାନେ ଦାବି କରିଛନ୍ତି। ପଞ୍ଚାୟତ ପ୍ରଶାସନ ଏହି ଘରଗୁଡ଼ିକ ପାଇଁ ଭଡ଼ା ନିର୍ଦ୍ଧାରଣ କଲେ ମଧ୍ୟ ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୁଁ ପୂର୍ବତନ ସରପଞ୍ଚଙ୍କ ପରାମର୍ଶରେ କରିଥିଲି ଦୋକାନଟି। ସେ କହିଲେ ହଁ, ଯେତେବେଳେ ମୁଁ କହିଲି ଭଡ଼ା ନା ସେ ଭଡ଼ା ଯେତେବେଳେ ଏଗ୍ରିମେଣ୍ଟ ହେଇଯିବ ତୁମର ଭଡ଼ା ଦେବ, ସବୁ କରିବ, ତେଣୁ ସେଇଟା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଚାଲିବ। ମୁଁ କହିଲି ଠିକ୍ ଅଛି, କରୁଛି। ଆଉ ତାପରେ ସେ ସରପଞ୍ଚ ଚେଞ୍ଜ ହେଇଗଲେ। ନୂଆ ସରପଞ୍ଚ ଯେତେବେଳେ ଆସିଲେ, ତାଙ୍କୁ ସିଏ ଗୋଟେ ଆକ୍ରୋଶମୂଳକ ଭାବେ ମୋତେ ଏଇଠୁ ବାହାର କରୁଛନ୍ତି ଯେ ଏଇଠୁ ଘରଟା ତୁରନ୍ତ ଖାଲି କର, 7 ଦିନ ଭିତରେ ଖାଲି କଲେ ଆମେ ଆମର ଘର ଅଲଗା ଲୋକଙ୍କୁ ଦେବୁ। ଏଇ ଟାଇପ୍ର ଯେତେବେଳେ ନୋଟିସ୍ ଗୋଟେ ଦେଲେ ମୋତେ, ତେଣୁ ମୋତେ ଯେତେବେଳେ ଖାଲି କରିବା ପାଇଁ କହୁଛନ୍ତି, ମୋତେ ଗୋଟେ ପୁଣି କେଉଁଠି ଗୋଟେ ନେଇକି ରଖିବା ପାଇଁ, ମାନେ ତାପରେ ଥଇଥାନ କରିବେ ନା ନାହିଁ? ଥଇଥାନ ନ କଲେ ଜଣକୁ ବାହାର କଲେ ସେ ମୁଁ ଆଜ୍ଞା ଚଳୁଛି ଆଜ୍ଞା ଏ ଦୋକାନରୁ, ମୁଁ କେମିତି କ'ଣ ରହିବି ଆଜ୍ଞା? ତେଣୁ ଗୋଟେ ଥଇଥାନ ପାଇଁ କିଛି କରୁନାହାନ୍ତି, ଜବରଦସ୍ତ କହୁଛନ୍ତି ଘରୁ ବାହାରେ, ଏ ଦୋକାନ ଖାଲି କର। ଏଇ ଟାଇପ୍ର କହିକି ମୋତେ ଆକ୍ରୋଶମୂଳକ ହଇରାଣ କରୁଛନ୍ତି ଆଉ।
ତେବେ ଏଠାରେ ମୁଖ୍ୟ ପ୍ରଶ୍ନବାଚୀ ହେଉଛି ଯେ ଏତେ ବର୍ଷ ହେଲା ପଞ୍ଚାୟତ ପ୍ରଶାସନ କ'ଣ ନିଦରେ ଶୋଇଥିଲା? 15 ବର୍ଷ ପରେ ହଠାତ୍ ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ଚାହୁଁଛି ନା ସତରେ ରହିଛି ରାଜନୈତିକ ଆକ୍ରୋଶ? ଆଗାମୀ ଦିନରେ କ'ଣ ହେଉଛି ପରିସ୍ଥିତି ଦେଖିବାକୁ ଏବେ ବାକି ରହିଲା। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।